ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା welcome କରୁଛି ମୋର ଶ୍ରଦ୍ଧାସ୍ କିଚେନ୍ ଟେଲ୍ସକୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଗୋଟା ପୋଟଳ ଭଜା। ଆସନ୍ତୁ ଦେଖିବା ତା'ର ରେସିପି। ଏଇ ରେସିପି ପାଇଁ ମୁଁ ଏତିକି ପୋଟଳ ନେଇଛି। ଆଉ ପୋଟଳଟା କାଟିବା ଆଗରୁ ଧୋଇକି ନେଇଯାଇଛି, କାହିଁକିନା କାଟି ସାରିଲା ପରେ ଧୋଇଲେ ଇଏ ବହୁତ ମାନେ ପାଣି ରହିବ ଆଉ ପୋଟଳରୁ ଏମିତି ବହୁତ ପାଣି ବାହାରେ। ସେଥିପାଇଁ ଆଗୁଆ ତାକୁ ଭଲ ଭାବରେ ଧୋଇକି ନେଇ ଆସିଛି। ଏବେ ତାକୁ ମୁଁ ଭଲସେ କାଟିଦେଲି ଦୁଇ ସାଇଡ଼୍ରୁ ଛୁରୀରେ। ଆଉ ଏବେ ତା'ର ହାଲକା ଚୋପାକୁ ବି ଛଡ଼େଇ ନେବା। ଚୋପା ଲାଗିଲେ ଭଜାଟା ଭଲ ଲାଗିବନି, ସେଥିପାଇଁ ହାଲକା ଛୁରୀରେ ଟିକେ ତାକୁ ଭଲସେ ଟିକେ ଚୋପାକୁ ଛଡ଼େଇ ନେବା। ଏଇଭଳି ଭାବରେ ଭଲସେ ସବୁ ପୋଟଳରୁ ଚୋପାକୁ ଭଲସେ ଛଡ଼େଇ ନେବା। ଏବେ ସବୁ ପୋଟଳକୁ ଏମିତି ଭଲସେ ଚୋପା ଛଡ଼େଇକି ନେଇଗଲି। ଏବେ ଆମେ ସେ ପୋଟଳକୁ ମଝିରୁ ଗୋଟେ ଗୋଟେ ଫାଳ କରିବା। ପଛପଟଟା କିଛି ବି କଟିବନି, ଆଗକୁ ଗୋଟେ ସାଇଡ଼ରୁ ହିଁ ଫାଳ କରିବା, ଯେମିତିକି ୟା ଭିତରେ ମସଲା ଫସେଇକି ଭାଜିବାକୁ ଆମକୁ ହେବ। ୟା ଭିତରୁ ଏବେ ଆମେ ଗୋଟେ ଗୋଟେ ଫାଳ କରିନେଲେ। ତାପରେ ଏବେ ୟା ଭିତରୁ ଥିବା ମଞ୍ଜି ଗୁଡ଼ାକୁ ସବୁ ବାହାର କରିଦେବା ଛୁରୀ ସାହାଯ୍ୟରେ, କିମ୍ବା ଆପଣ ଚାମଚ ସାହାଯ୍ୟରେ ବି ବାହାର କରିପାରିବେ। ଏ ସବୁ ମଞ୍ଜିକି ଭଲସେ ବାହାର କରିନେବା। ଏବେ ମୁଁ ଏଇଠି ସବୁ ପୋଟଳକୁ ଆଉ ପୋଟଳର ମଞ୍ଜିକି ଅଲଗା କରିଦେଇଛି। ଏବେ ଆସନ୍ତୁ ୟାର ମସଲାଟା ବନେଇବା। ଏବେ ମୁଁ ଗୋଟେ ପ୍ୟାନ୍ରେ କିଛି ସୋରିଷ ତେଲ ଆଉ ହାଫ୍ ଚାମଚର ଜିରା ଫୁଟେଇଦେଲି। ତାପରେ କିଛି କଟା ହେଇଥିବା ବଡ଼ ସାଇଜ୍ର 2ଟା ପିଆଜକୁ ମଧ୍ୟ ଚୁନ ଚୁନ କରିକି କାଟିକି ଏଥିରେ ପକେଇଲି। ଆଉ ୟାକୁ ଟିକେ ହାଲକା ଫ୍ରାଏ ହେବାକୁ ଏବେ ଦେବା। ଏବେ ଏଥିରେ ହାଲକା ଫ୍ରାଏ ପରେ ଗୋଟେ ଚାମଚର ଅଦା ରସୁଣର ପେଷ୍ଟ ଦେଇକି ଆଉ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଭଲସେ ତେଲରେ ଭାଜି ନେବା। ଏବେ ଆମେ ପୋଟଳରୁ ବାହାରିଥିବା ମଞ୍ଜିକୁ ଏବେ ଏଥିରେ ସବୁ ପକାଇଦେବା ଆଉ ୟାକୁ ମଧ୍ୟ 5 ମିନିଟ୍ ପାଇଁ ଟିକେ ହାଲକା ଫ୍ରାଏ କରିନେବା। ଏବେ ଏଥିରେ ମୁଁ ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚର ଧନିଆ ଗୁଣ୍ଡ, ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଦେଇକି ଟିକେ ତେଲରେ ଫାଷ୍ଟ ଜାରି ନେଲି। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚର ଚାଟ୍ ମସଲା ଆଉ ହାଫ୍ ଚାମଚର ଗରମ ମସଲା ଦେଇକି ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ କଷି ନେବା। ଏବେ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁକୁ ସିଝେଇକି ତା'ର ଚପ୍ କରିକି ନେଇଯାଇଥିଲି। ଏବେ ତାକୁ ବି ଦେଇକି 5 ମିନିଟ୍ ପାଇଁ ୟାକୁ କଷି ନେବା। ଏବେ ଦେଖନ୍ତୁ, ଏଇଠି ଆମର ମସଲାଟା ପୁରା ରେଡ଼ି ହେଇଗଲା ପୋଟଳକୁ ଭାଜିବା ପାଇଁ। ଏବେ ବାହାର କରି ଆଣିଲି ସବୁ ମସଲାକୁ ଟିକେ ହାଲକା ଥଣ୍ଡା କରିକି ଏବେ ପୋଟଳ ଭିତରେ ତାକୁ ଦେବା। ପୋଟଳ ଭିତରେ ଭଲସେ ମାନେ ଭଲସେ ଦେଇଥିବେ, ବାହାରକୁ ଯେମିତି ନ ଆସେ ପୋଟଳର ବାହାରକୁ ସେ ମସଲାଟା, କିନ୍ତୁ ଭିତରକୁ ବହୁତ ଭଲସେ ଦେଇଥିବେ, ଯେମିତି ଭିତରେ ଖାଇଲା ବେଳେ ମସଲା ମସଲା ହିଁ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ସବୁ ପୋଟଳରେ ମସଲାକୁ ମୁଁ ଭର୍ତ୍ତି କରିଦେଲି। ଏବେ ଆସନ୍ତୁ ୟାକୁ ଆମେ ଭାଜିବା। ଯେଉଁ ପ୍ୟାନ୍ରେ ମୁଁ ମସଲା କଷିଥିଲି, ସେଇ ପ୍ୟାନ୍ରେ ଏବେ ଆଉ ଟିକେ ସୋରିଷ ତେଲ ଦେଲି। ସୋରିଷ ତେଲରେ ଦେଲେ ଭଲ ବାସ୍ନା ଆସିଥାଏ ଆଉ ଭଜାଟା ହିଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ଆପଣଙ୍କ ହିସାବରେ ନେଇପାରିବେ, ରିଫାଇନ୍ ବି ନେଇପାରିବେ। ଏବେ ମୁଁ ସେଥିରେ ସୋରିଷ ତେଲ ପକାଇକି ସବୁ ପୋଟଳକୁ ଏଥିରେ ଦେଇଦେଲି ଆଉ ଟିକେ ହାଲକା ଚାରିଆଡ଼େ ତାକୁ ତେଲ ହେବା ପାଇଁ ଏମିତି କରିଦେଲି ତାକୁ। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଭଲ ଭାବରେ ଭାଜି ହେଇ ଆସିଲା ପରେ ଆଉ ଗୋଟେ ସାଇଡ଼୍ ଲେଉଟେଇବେ। ୟାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଦେଇକି ଭାଜିବେ। ଦେଖନ୍ତୁ କେତେ ବଢ଼ିଆ ସେ ହେଇଯାଉଛି। ଗୋଟେ ପଟ ହେଇଗଲା ପରେ ହିଁ ଆପଣ ଆଉ ଗୋଟେ ପଟକୁ ଲେଉଟେଇକି ଦେଖିବେ, ନହେଲେ ସେ ମାନେ ମସଲା ସବୁ ବାହାରି ଆସିବ, ଭଲସେ ହେବନି। ଏବେ ଦେଖନ୍ତୁ, ସବୁ ପୋଟଳ ଗୁଡ଼ିକ କେମିତି ଦୁଇ ପଟ ସାଇଡ଼୍ ଭାଜି ହେଇ ଆସିଲାଣି ଆଉ କେତେ ବଢ଼ିଆ ବି ଦେଖାଯାଉଛି। ୟାକୁ ଆପଣମାନେ ପଖାଳରେ ଖାଆନ୍ତୁ କିମ୍ବା ଗରମରେ ଖାଆନ୍ତୁ, ସବୁଥିରେ ହିଁ ବହୁତ ବଢ଼ିଆ ହିଁ ଲାଗିବ। ଆଉ ଯଦି ଆପଣମାନେ ଆମ ନୂଆ ଥିବେ ଆମ ଚ୍ୟାନେଲରେ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପୁଣି ଆସିବି ଆପଣମାନଙ୍କ ପାଇଁ। ରହିଲି, ଜୟ ଜଗନ୍ନାଥ।